୨୫ଟି ଭିଡିଓ ପ୍ଲାଟଫର୍ମକୁ ବ୍ୟାନ୍ କଲେ କେନ୍ଦ୍ର ସରକାର। ଅଶ୍ଳୀଳ କଣ୍ଟେଣ୍ଟ ପାଇଁ କେନ୍ଦ୍ର ସରକାରଙ୍କ ଇଏ ହେଉଛି ପଦକ୍ଷେପ। ULLU ALTT ଦେଶୀ ଫିଲ୍ମ ପ୍ଲାଟଫର୍ମ ବ୍ୟାନ୍ ହୋଇଛି। ମୋଟ ୨୫ଟି ଭିଡିଓ ପ୍ଲାଟଫର୍ମକୁ ବ୍ୟାନ୍ କରାଯାଇଛି। ୨୫ଟି ଭିଡିଓ ପ୍ଲାଟଫର୍ମକୁ ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର। ଅଶ୍ଳୀଳ କଣ୍ଟେଣ୍ଟ ପାଇଁ କେନ୍ଦ୍ର ସରକାରଙ୍କର ଇଏ ହେଉଛି ପଦକ୍ଷେପ। ULLU ALTT ଦେଶୀ ଫିଲ୍ମ ପ୍ଲାଟଫର୍ମ ବ୍ୟାନ୍ କରାଯାଇଛି। ମୋଟ ୨୫ଟି ଭିଡିଓ ପ୍ଲାଟଫର୍ମକୁ ବ୍ୟାନ୍ କରାଯାଇଛି। ୨୫ଟି ଭିଡିଓ ପ୍ଲାଟଫର୍ମକୁ ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର। ଅଶ୍ଳୀଳ କଣ୍ଟେଣ୍ଟ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଇଏ ପଦକ୍ଷେପ ଗ୍ରହଣ କରାଯାଇଛି। ULLU ALTT ଦେଶୀ ଫିଲ୍ମ ପ୍ଲାଟଫର୍ମକୁ ବ୍ୟାନ୍ କରାଯାଇଛି। ମୋଟ ୨୫ଟି ଭିଡିଓ ପ୍ଲାଟଫର୍ମକୁ ବର୍ତ୍ତମାନ କ୍ଷେତ୍ରରେ ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର। ଏବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଇଏ ବଡ଼ ପଦକ୍ଷେପ, ୨୫ଟି ଭିଡିଓ ପ୍ଲାଟଫର୍ମକୁ ବ୍ୟାନ୍ କରାଯାଇଛି, ଯେଉଁଥିରେ କି ଅଶ୍ଳୀଳ କଣ୍ଟେଣ୍ଟ ଦିଆଯାଉଥିଲା। ତ କେନ୍ଦ୍ର ସରକାରଙ୍କର ଇଏ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି?
ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଟା ଆଗରୁ ହବାର ଥିଲା, କାହିଁକିନା ଦେଖନ୍ତୁ, ଯୋଉ ପ୍ଲାଟଫର୍ମ ଗୁଡା, ଓଟିଟି ପ୍ଲାଟଫର୍ମ ଗୁଡା ବନ୍ଦ ହେଇଛି, ଆପଣ ଦେଖିବେ ଯୋଉଗୁଡା ଆମେ ମେନ୍ ଷ୍ଟ୍ରିମ ରେ ଯୋଉ ଆମର ଦେଖନ୍ତୁ ଟିଭିରେ ବା ଯୋଉଗୁଡା ସବୁ ଚ୍ୟାନେଲରେ ଆସୁଛି, ସେଇଥିରେ ଯେତିକି କଣ୍ଟେଣ୍ଟ ଆସୁଛି, ଏମାନେ କଣ କରନ୍ତି ନା ପୁରା ସଫ୍ଟ ପର୍ନ, ମାନେ ଅଶ୍ଳୀଳ କଣ୍ଟେଣ୍ଟ ପୁରା ଭରପୁର ହେଇକି ଥିଲା। ଯୋଉ ଆପ୍ ଗୁଡା, ଯୋଉ ଓଟିଟି ପ୍ଲାଟଫର୍ମ ଆପଣ କହୁଛନ୍ତି, ଗୋଟେ ଉଲ୍ଲୁ ଆପ୍, ଗୋଟେ ଉଲ୍ଲୁ ଗୋଟେ ଥିଲା, ଗୋଟେ ଅଲ୍ଟ ବାଲାଜୀ, ଯୋଉଗୁଡା ସବୁ ବ୍ୟାନ୍ ହେଇଛି, ସେଥିରେ କଣ ଗୁଡାଏ ସଫ୍ଟ ମାନେ ପର୍ନ କଣ୍ଟେଣ୍ଟ ଗୁଡା ଥାଏ, ସେଗୁଡା ମାନେ ଆଉ ଭାଷା ବି ବହୁତ ଖରାପ ଥାଏ। ସେ ସବୁ ଗୁଡା ଆହୁରି ଏ ତ ଜଷ୍ଟ ୨୫ଟାକୁ କରିଛନ୍ତି, ଗୁଡାଏ ୱେବସାଇଟ ଅଛି, ଇଭେନ ଆମ ଓଡିଆରେ ବି ଗୁଡାଏ ଏମିତି ହଉଛି, ଚାଲିଛି। ସେଗୁଡା ସବୁକୁ ମାନେ ମନିଟର କରିବା ଦରକାର, ଯୋଉଥିରେ କଣ ନା ଭାଷା ନା ପିଲାଙ୍କୁ ବସେଇକି ଦେଖି ହବନି, ପୁରା ଫ୍ୟାମିଲି ଦେଖି ହବନି ଯୋଉ କଣ୍ଟେଣ୍ଟ ଆସୁଥିଲା। ସେଥିପାଇଁ ୱେବସାଇଟ ଗୁଡା ବି ୟାପରେ ବ୍ୟାନ୍ ହବା ଦରକାର ବା ବନ୍ଦ ହବା ଦରକାର, ଯାହାଫଳରେ ଟିକେ ଫିଲ୍ଟର ହବ। ଆଉ ଏ ଭାଷା ଯୋଉ ପ୍ରକାର ଆମ ସୋସିଆଲ ମିଡିଆରେ ବି ଦେଖନ୍ତୁ ବା ଓଡିଶାରେ ବି କେତୋଟି ଓଟିଟି ଆସୁଛି, ସେଥିରେ ବି ଗୁଡାଏ କଣ୍ଟେଣ୍ଟ ସେଭଳିଆ ଆସୁଛି। ସେଥିପାଇଁ ଏଇଟା ପରେ ସେ ମୁଁ ଭାବୁଛି ସେଗୁଡା ବି ଟିକେ ସେମାନେ ଟିକେ ବୁଝି ଶିଖିବେ, ସେମାନଙ୍କ କଣ୍ଟେଣ୍ଟ ବି ଟିକେ ଫିଲ୍ଟର ହବ।
ଆଜ୍ଞା, ଏଇ ଯୋଉ ସବୁ ପ୍ଲାଟଫର୍ମ ଗୁଡ଼ିକ ରହିଥିଲା, ଭିଡିଓ ପ୍ଲାଟଫର୍ମ ଗୁଡ଼ିକ, ଏହା ଯୁବକ ଯୁବତୀଙ୍କ କଥା କୁହନ୍ତୁ ବା ଟିନେଜରଙ୍କ କଥା କୁହନ୍ତୁ, ସେମାନଙ୍କ ଉପରେ କେତେ ଖରାପ ପ୍ରଭାବ ପକାଉଥିଲା?
ହଁ, ନିଶ୍ଚୟ। ଦେଖନ୍ତୁ, ଆମର ଯୋଉ ଆପ୍ ଗୁଡା ହଉଛି ବା ସୋସିଆଲ ମିଡିଆ ଆସୁଛି, ସେଟା କିଏ ଦେଖୁଛି ତ ଆମେ ତ ଜାଣିପାରୁନା ନା କିଏ ଦେଖୁଛି। ଛୋଟ ପିଲା ଦେଖୁଛନ୍ତି କିମ୍ବା ୟଙ୍ଗ କିଏ ଦେଖୁଛନ୍ତି। ସେ ଯୋଉ ସମସ୍ତଙ୍କ ପାଇଁ ସେମାନେ ଛାଡି ଦଉଥିଲେ, ଇଭେନ ପବ୍ଲିସିଟି ବି କରୁଥିଲେ, ଯାହାଫଳରେ କଣ ହଉଥିଲା ନା ଯୋଉ କଣ୍ଟେଣ୍ଟ ଗୁଡା ଆମେ ମେନ୍ ଷ୍ଟ୍ରିମ ରେ ଦେଖିପାରୁନଥିଲୁ, ପିଲାମାନେ ବି ଦେଖିପାରୁଥିଲେ, ୟଙ୍ଗ ମାସ୍ ଦେଖିପାରୁଥିଲେ। ଆଉ ସେଗୁଡା ବହୁତ ମାନେ ଅଶ୍ଳୀଳ କଣ୍ଟେଣ୍ଟ ଥିଲା, ତାପରେ ସଫ୍ଟ ପର୍ନ ଜିନିଷ ଥିଲା, ଆଉ ଯୋଉଟାରେ ବି ମାନେ ଏଇ ସବୁ ଜିନିଷ ଗୁଡା ହେଲେ କଣ ହଉଛି ନା ଆମର ଲୋକ ମେନ୍ ଷ୍ଟ୍ରିମ ରେ ପାଉନଥିଲେ, କିନ୍ତୁ ସେଇଠି ସବୁ ସେଗୁଡା ପାଉଥିଲେ। ସେଥିପାଇଁ ସେ ଜିନିଷ ଗୁଡାର ଆମର ଛୋଟ ୟଙ୍ଗ ଏଜ, ଯୋଉ ଏଜ ଅନୁସାରେ ଯୋଉଟା ଯିବା କଥା, ସେ ଯୋଉ ଏଇ ସବୁ ଜିନିଷ ଆସୁଥିଲା ଲୋକମାନଙ୍କ ଦେଖନ୍ତୁ କେତେ ଯୋଉ ଆମର ଯେତେ ସବୁ ନାରୀ ଅତ୍ୟାଚାର ହଉଛି, ଯାହା ବି ସବୁ ହଉଛି, ସେ ତା ପାଇଁ ବି ସିଏ ବି ଗୋଟେ ମାନେ ତା ପାଇଁ କାରଣ। କିନ୍ତୁ ସେଗୁଡା ବ୍ୟାନ୍ କରିବା ଦରକାର।
ଆଜ୍ଞା, ଏହାଦ୍ୱାରା ଆମେ କହିପାରିବା କି ଏଇ ଭିଡିଓ ପ୍ଲାଟଫର୍ମରେ ଅଶ୍ଳୀଳ କଣ୍ଟେଣ୍ଟ ଯେଉଁଭଳି ଭାବରେ ଆସୁଥିଲା, ଯେମିତି ଆପଣ କହୁଛନ୍ତି, ଯୋଉ କିଏ ଦେଖୁଛି ପ୍ରକୃତରେ ଆମେ ଜାଣିପାରୁ ନଥିଲେ, ତେଣୁ ଇଏ ଅପରାଧକୁ ଅଧିକ ସକ୍ରିୟ କରୁଥିଲା, ଅପରାଧ ମନୋଭାବ ଟିନେଜର ପିଲାମାନଙ୍କ ଭିତରେ ଆସୁଥିଲା?
ହଁ, ନିଶ୍ଚୟ। ଏଇ ଯୋଉ ମାନେ ଯୋଉ ବୟସରେ, ମାନେ ପିଲାଙ୍କର ବୟସରେ ଆମେ ଯଦି ଏଇଗୁଡା ସବୁ ଜିନିଷ ଦେଖିବା, ଦେଖିଲେ କଣ ହବ, ସେ ସବୁ ଅପରାଧ ମନୋବୃତ୍ତି, ନାରୀ ନିର୍ଯାତନା, ଯୋଉ ଯେତେ ସବୁ ଜିନିଷ ହଉଥିଲା, ନାରୀ ଅତ୍ୟାଚାର, ସେଇ ସବୁ ଜିନିଷ ଗୁଡା କଣ ହଉଛି ନା ଏଠି ପାଇଯାଆନ୍ତି। ତା ସହିତ ସୋସିଆଲ ମିଡିଆରେ ତ ମାନେ ଇଣ୍ଟରନେଟରେ ତ ଆହୁରି ଗୁଡାଏ ଜିନିଷ ଅଛି ପୁରା, ସେଇଟା ବି ମାନେ ଲୋକ ସେଗୁଡା ବି ଧୀରେ ଧୀରେ ବ୍ୟାନ୍ କରିବା ଦରକାର। କି ଆମେ କଣ କଣ୍ଟେଣ୍ଟ ସରକାର ଚାହିଁଲେ କରିପାରିବେ, କଣ୍ଟେଣ୍ଟ କୋଉ କୋଉ କିୱାର୍ଡ ଖୋଜିକି ଲୋକ ଦେଖୁଛନ୍ତି, ସେଇ କିୱାର୍ଡରେ ଯେତେ ୱେବସାଇଟ ଆସେ ତାକୁ ବ୍ୟାନ୍ କରିବା ଦରକାର। ସେ ଜିନିଷ ହଉନି, ଯାହା ଫଳରେ ପିଲାଙ୍କୁ ଯଦି ଏଇଟା ବି ବ୍ୟାନ୍ କଲେ ବି ଆପଣ ଦେଖନ୍ତୁ ଆହୁରି ଅଲ୍ଟରନେଟ ମେଥଡ ଅଛି, ଗୁଗୁଲରେ ସର୍ଚ୍ଚ କଲେ ଲକ୍ଷ ଲକ୍ଷ ସାଇଟ୍ ଆସିଯାଉଛି। ସେଥିପାଇଁ ସରକାର ତାକୁ ବି ଦେଖିବା କଥା। ଇଏ ତ ମାତ୍ର ଜଷ୍ଟ ଗୋଟେ ଷ୍ଟାର୍ଟ ହେଇଛି।
କିନ୍ତୁ ସେଗୁଡା ବି କଣ୍ଟେଣ୍ଟ ଗୁଡା ବି ଆମର ବନ୍ଦ କରିବା ଦରକାର।
ନିହାତି ଭାବରେ ଆପଣଙ୍କ ମତରେ ୱେବସାଇଟରେ ଯେଉଁ କଣ୍ଟେଣ୍ଟ ଗୁଡ଼ିକ ଆସୁଛି, ତାହା ମଧ୍ୟ ଛୋଟ ଛୋଟ ବା ୟଙ୍ଗ ପିଲାମାନଙ୍କୁ ପ୍ରଭାବିତ କରୁଛି, ତେଣୁ ସେଗୁଡ଼ିକ ବି ବନ୍ଦ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆଲୋଚନା କଲେ।